ଏବେ ବି ଥମିନାହିଁ କରୋନାର ପ୍ରକୋପ। ଦେଶର ବିଭିନ୍ନ ସ୍ଥାନରେ କାଁ ଭାଁ କରୋନାର ପ୍ରଭାବ ଦେଖିବାକୁ ମିଳୁଛି। ଏହା ପୁଣି ଥରେ ଜନସମାଜ ଉପରେ ତାର ପ୍ରଭାବ ପକାଇବା ପୂର୍ବରୁ ଆଉ କିଛି ଦିନ ପାଇଁ ଟିକେ ସଚେତନ ହେଇଯିବାର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ବାବଲପୁର ସ୍ଥିତ ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ଗତ ମାର୍ଚ୍ଚ 22 ତାରିଖରେ ନିରବିଚ୍ଛିନ୍ନ ପ୍ରକ୍ରିୟାରେ ଜାରି ରହିଥିବା ମହାମାରୀ କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର 825ତମ ଦିବସର 33ତମ ସମୀକ୍ଷା ବୈଠକ ସ୍ଥାନୀୟ ମଙ୍ଗଳପୁର ସ୍ଥିତ Dolphin Dance School and Group ପରିସରରେ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମୀକ୍ଷା ବୈଠକରେ ସମୀକ୍ଷକ ଭାବେ ଯୁବକବି ତଥା ସାମ୍ବାଦିକ ଧୀରେନ୍ଦ୍ର କୁମାର ମଲ୍ଲିକ, କଳାକାର କିଶୋର ପାଢ଼ୀ, ସାହିତ୍ୟିକ ସୁକାନ୍ତ କୁମାର ପାତ୍ର, ସମାଜସେବୀ ତୁଷାରକାନ୍ତ ଶତପଥୀ, ପରିବେଶିତ ସୁରେଶ ଚନ୍ଦ୍ର ଦାସ ଆଦି ସମୀକ୍ଷକ ଭାବରେ ଯୋଗଦାନ କରି ନିରବିଚ୍ଛିନ୍ନ ପ୍ରକ୍ରିୟାରେ 825 ଦିନ ଧରି ଚାଲିଥିବା କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର ବିଭିନ୍ନ ଦିଗ ଉପରେ ସମୀକ୍ଷା ସହ ଆଗାମୀ ପନ୍ଥା ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ପ୍ରତି 25 ଦିନରେ ଏହି କାର୍ଯ୍ୟକ୍ରମଗୁଡ଼ିକର ସମୀକ୍ଷା ହେଉଥିବା ବେଳେ ଆଜି ଏହା 33ତମ ସମୀକ୍ଷା ବୈଠକରେ ପହଞ୍ଚିଛି ବୋଲି ଫାଉଣ୍ଡେସନ ପକ୍ଷରୁ ସୂଚନା ମିଳିଥିଲା। ଏହି ବୈଠକକୁ ସଚେତନତା କାର୍ଯ୍ୟକ୍ରମର ସଂଯୋଜକ ମାଷ୍ଟର ମିହିର କୁମାର ସଞ୍ଚାଳନ କରିଥିଲେ। ଯାଜପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।